ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କିପରି ଅଛ କହିଲ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଏଇଟା କ'ଣ କହିଲ? ନା, ଏଇଟା ବଜାର। ଏ ବଜାରରେ ବଡ଼ ବଡ଼ ସପିଂ ମହଲ ଥାଏ, ବଡ଼ ବଡ଼ ଦୋକାନ ଥାଏ। ଆଉ କ'ଣ ନା ଗାଁରେ ହାଟ ବସିଥାଏ। ଏଇ ହାଟଟି ଦେଖୁଛ? ଏ ହାଟରେ ମଧ୍ୟ ବିଭିନ୍ନ ପ୍ରକାର କ'ଣ ନା କିଣାବିକା ଜିନିଷ କରିଥାନ୍ତି। ଯାହା ଜିନିଷ ଖୋଜିବ, ସବୁ ଜିନିଷ ଆମେ ପାଇପାରୁ। ଏମିତି ଏଇ ହାଟ ବଜାରକୁ ନେଇ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 10ରେ ଥିବା ଗାଁ ବୁଲା ବିଷୟଟିକୁ ପଢ଼ି ଅଧିକ ସେ ବିଷୟରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତୁମ ବହି ଦେଖ, ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ବିଷୟଟିର ନାଁ ତାହେଲେ କ'ଣ? ଗାଁ ବୁଲା। ତାହେଲେ ସେଇ ଗାଁ ଯେଉଁ ମା ଝିଅ ବୁଲିଛନ୍ତି, ସେ ଗାଁ ବିଷୟରେ ଆମେ ଜାଣିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। କେଉଁଠି ନା ପୁରୁଷୋତ୍ତମପୁର। ପ୍ରଥମାଷ୍ଟମୀ 2 ଦିନ ଥାଏ। ପ୍ରଥମାଷ୍ଟମୀକୁ ମାତ୍ର 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି, ତାଙ୍କ ଝିଅର ନାଁ କ'ଣ ତାହେଲେ ନା ଅନୁଷ୍କା, ଆଉ ତାଙ୍କ ଅନୁଷ୍କାଙ୍କ ମାଆଙ୍କର ନାଁ ହେଲା ତିଳୋତ୍ତମା। ତାହେଲେ ଅନୁଷ୍କାକୁ ଧରି ବଜାର ବାହାରିଲେ। କେଉଁଠିକୁ ବାହାରିଲେ ନା ବଜାରକୁ ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ତୁମେମାନେ ପିଲାମାନେ ଦେଖିଥିବ ନା ପୋଷ୍ଟ ଅଫିସ? ଏଇ ଚିତ୍ରରେ ସେମିତି ଏଇଟା ଗୋଟେ ହେଉଛି କ'ଣ ନା ପୋଷ୍ଟ ଅଫିସ। ଦେଖୁଛ, ଏଠି ଲେଖା ଅଛି ନା ପ୍ରଧାନ ଡାକଘର। ଏଇଟା ଦେଖ, ଗୋଟେ ଡାକବାଲା। ତାହେଲେ ଏଇଟା ହେଉଛି ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଗୋଟିଏ ଦୂର ଜାଗାରେ କେହି ତୁମର ଅଛନ୍ତି ଧରାଯାଉ ବନ୍ଧୁବର୍ଗ, ତାଙ୍କୁ ଟଙ୍କା ପଠାଇବା ପାଇଁ କ'ଣ ନା ପୋଷ୍ଟ ଅଫିସ ସାହାଯ୍ୟ କରିଥାଏ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। ବର୍ତ୍ତମାନ ତ ମୋବାଇଲ ଯୁଗ ହେଲାଣି। ଯଦି ଏଇ ଗୋଟିଏ ଜାଗାରେ ଏଠି ବହୁତ ଦୂର ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କଥା ହେଇପାରିବ, ଖବର ପଠାଇ ପାରିବ। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା, ଏଇଟା କ'ଣ? ସେ କ'ଣ ନା ଗୋଟିଏ ମସଜିଦ ଦେଖିଲା। ସେଠୁ ପଚାରିଲା, ଏଇଟା କ'ଣ? ମା କହିଲେ, ଏ ହେଉଛି ମସଜିଦ। ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି। କିଏ ପ୍ରାର୍ଥନା କରନ୍ତି ନା ମୁସଲମାନ ମାନେ ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି।
ତାହେଲେ ତା ମା ଯେଉଁ ମସଜିଦ ଦେଖାଇଲା, ସେଠାରେ କେଉଁମାନେ ନା ମୁସଲମାନ ମାନେ ପ୍ରାର୍ଥନା କରନ୍ତି। ଆଉ ମନ୍ଦିରରେ କେଉଁମାନେ ନା ହିନ୍ଦୁମାନେ ସବୁ ପୂଜା ପାଠ କରିବାକୁ ଯାଇଥାନ୍ତି,
ଭଜନ କୀର୍ତ୍ତନ କରନ୍ତି। ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟିଆନ ମାନେ କେଉଁଠି ନା ତାଙ୍କ ପାଇଁ ଗିର୍ଜା ଅଛି, ସେମାନେ ସେଠି ପ୍ରାର୍ଥନା କରନ୍ତି, ତୁମେମାନେ ଯେମିତି ମନ୍ଦିରରେ କରୁଥାଅ। ଶିଖମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ଶିଖମାନେ କେଉଁଠି କରନ୍ତି ନା ଗୁରୁଦ୍ୱାରରେ। ତାହେଲେ ହିନ୍ଦୁମାନେ କ'ଣ କେଉଁଠି କରନ୍ତି ନା ମନ୍ଦିରରେ। ମୁସଲମାନ ମାନେ କେଉଁଠି କରନ୍ତି? ମସଜିଦରେ। ଆଉ ଖ୍ରୀଷ୍ଟିଆନ ମାନେ କେଉଁଠି କରନ୍ତି ନା ଗିର୍ଜାରେ କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ କ'ଣ ନା ଧର୍ମ ଅନୁଷ୍ଠାନ। ସବୁ ଏଗୁଡ଼ାକ ହେଉଛି ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ। ବୁଝିଲ ତ ପିଲାମାନେ? କାହାକୁ ବଡ଼ ସାନ କହିବ ନାହିଁ, ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? କିଏ ପଚାରିଲା ନା ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତୁମେ ଯେଉଁ ହାଟକୁ ଯାଅ ସେଇଟା କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ତାହେଲେ 7 ଦିନ ମାନେ ଏକ ସପ୍ତାହ, ଗୋଟେ ସପ୍ତାହ। ସେଇ ଗୋଟେ ସପ୍ତାହରେ ଥରେ କିମ୍ବା ଦୁଇଥର ବସିଥାଏ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରୁହେ। ତାପରେ ଅନୁଷ୍କାର ଜାମା କିଣା ହେଲା। ତାପରେ କ'ଣ କିଣିଲେ ନା ତାଙ୍କ ପାଇଁ ନୂଆ ଡ୍ରେସ୍ କିଣିଲେ। ସେ ଖୁସି ମନରେ ଘରକୁ ଫେରିଲା। ନୂଆ ଡ୍ରେସ୍ କିଣିଲେ ତୁମକୁ ଖୁସି ଲାଗେନି? ସେ ସେମିତି ଖୁସିରେ ଘରକୁ ଫେରିଲା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା ପଢ଼। ତାହେଲେ ଏଗୁଡ଼ାକ ଖାଲି ଆମେ ପଢ଼ିଦେବା।
ମୁଁ ପଢ଼ୁଛି, ମୋ ସହିତ ତୁମମାନେ ନିଶ୍ଚୟ ପଢ଼ିବ। କ'ଣ ଲେଖା ଅଛି? ନଷ୍ଟ, ତା ତଳକୁ ଦେଖ କଷ୍ଟ, ମୁଷ୍ଟି, ତୁଷ୍ଟ, ଶୁଷ୍କ, କନିଷ୍କ, ପରିଷ୍କାର, ପୁଷ୍କରିଣୀ, ବୃତ୍ତ, ଉତ୍ତାପ, କାର୍ତ୍ତିକ, ଉତ୍ତମ, ଷଷ୍ଠ, ଅଷ୍ଠ, ଶ୍ରେଷ୍ଠ, ନିଷ୍ଠା। 2 ନମ୍ବର ମଧ୍ୟ ପଢ଼ ଓ ଲେଖ କହିଛି। ତାହେଲେ ଏଗୁଡ଼ାକ ଦେଖ, ମୁଁ ପଢ଼ିବା ସହିତ ଏଗୁଡ଼ା ସବୁ ଲେଖିଦେଇଛି, ତୁମେମାନେ ମଧ୍ୟ ଏମିତି ଗୋଲ ଗୋଲ ଲେଖିଦେବ। ସନ୍ତୁଷ୍ଟ, ବୃଷ୍ଟି, ଦୁଷ୍ଟ, ସନ୍ତୁଷ୍ଟ, ଆବିଷ୍କାର, ପୁରସ୍କାର, ଅପରିଷ୍କାର, ବଶିଷ୍ଠ, ଦେବଦତ୍ତ, ଉତ୍ତର, ଶର୍ମିଷ୍ଠା, କନିଷ୍ଠ। 3 ନମ୍ବର ଦେଖ, ଯୁକ୍ତାକ୍ଷର ଅନୁଯାୟୀ ତଳ କୋଠରୀକୁ ଶବ୍ଦ ଗୁଡ଼ିକୁ ନିଅ। ତାହେଲେ ଯୁକ୍ତାକ୍ଷର ଗୁଡ଼ିକ ଅଛି କ'ଣ? ଏଇଟା ସଷଷ୍ଠ, ଏଇଟା ସ୍କ, ଏଇଟା ଷ୍ଠ, ଏଇଟା ଦ୍ୱିତୀୟତ, ଏଗୁଡ଼ା ଅଛି। ତାହେଲେ ଆମେ କ'ଣ ଷ୍ଟକୁ ଆଣିବା? କ'ଣ ବୃଷ୍ଟି, ଆଉ କ'ଣ ସୃଷ୍ଟି, ଆଉ କ'ଣ ଅଛି ରେ ଦେଖ ନା ଦୁଷ୍ଟ, ଆଉ ଗୋଟେ ଏଇଟା ରହିଯାଇଛି ଚେଷ୍ଟା, ଶିଷ୍ଟ। ତାହେଲେ ଏଗୁଡ଼ା କେଉଁଠି ରଖିବା ନା ଷ୍ଟ ତଳେ, ଏଇ ଯେଉଁ ଘରଟା କୋଠରୀଟା ଅଛି। ତାପରେ ସ୍କୋ ଅଛି, ଏଠି କେଉଁଠି ଅଛି ଦେଖ ଶୁଷ୍କ, ଆଉ କ'ଣ କନିଷ୍କ, ଆଉ ଗୋଟେ ଦେଖ ନିଷ୍କାସନ, ପୁଷ୍କରିଣୀ, ଏଗୁଡ଼ା ତାହେଲେ ଏଇ ଘରେ ରହିବ। ତାପରେ ଷ୍ଟ ଅଛି, କ'ଣ ଅଛି ଦେଖ ଏଠି ଅଷ୍ଠ, ଆଉ କ'ଣ ନା ନିଷ୍ଠା, ଆଉ ଗୋଟେ ଦେଖ ଏଇଟା ଅଛି ଜ୍ୟେଷ୍ଠ। ତାହେଲେ ଏଇଠି ଏଇ ଘରେ ରଖିବା ଏଗୁଡ଼ା। ତାପରେ ଅଛି ଦ୍ୱିତୀୟତ, ତାହେଲେ ତ କେଉଁଗୁଡ଼ା ଦେଖ ଉତ୍ତର, ଉତ୍ତାପ, ବୃତ୍ତି, ଏଗୁଡ଼ା ଏ ଘରେ ରହିବ। 4 ନମ୍ବର ଦେଖ, ପଢ଼ ଓ ଲେଖ କହିଛି। ତାହେଲେ ଏଗୁଡ଼ାକ ମୁଁ ପଢ଼ୁଛି, ତା ସହିତ ଗୋଲ ଗୋଲ ଲେଖିଦେଉଛି, ତୁମେମାନେ ମଧ୍ୟ ଯେମିତି ଲେଖା ଅଛି ଦେଖି ଦେଖି ଲେଖିନେବ। କ ନମ୍ବର କ'ଣ ଅଛି ନା ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ। ଖ ନମ୍ବର ଦେଖ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି। ଗ ନମ୍ବର, ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା। ଘ ନମ୍ବର କ'ଣ ଅଛି? ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ङ ନମ୍ବର, ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ। ଚ ନମ୍ବର, ନିଷ୍ଠାବାନ ଲୋକ ସବୁବେଳେ ଉନ୍ନତି କରନ୍ତି। 6 ନମ୍ବର ଦେଖ, କେତେବେଳେ ବି ଦୁଷ୍ଟାମି କର ନାହିଁ। ଜ ନମ୍ବର, ଶାନ୍ତଶିଷ୍ଟ ପିଲାଙ୍କୁ ସଭିଏଁ ଆଦର କରନ୍ତି। ତାହେଲେ ଶାନ୍ତଶିଷ୍ଟ ହେଲେ ସଭିଏଁ ଆଦର କରନ୍ତି। ଝ ନମ୍ବର, ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ନିୟ ନମ୍ବର ଦେଖ, ସର୍ବଦା ପରିଷ୍କାର ରୁହ ଓ ଚାରିପାଖ ପରିଷ୍କାର ରଖ। 5 ନମ୍ବର ଦେଖ, ଶବ୍ଦ ଗଢ଼। ଯେପରି କଷ୍ଟ, ଶ୍ରେଷ୍ଠ ଅଛି, ସେମିତି କ'ଣ ଲେଖିବା ଆମେ ଆଉ ନା ଷଷ୍ଠ, ତାପରେ କ'ଣ ଲେଖିବା ନା ପଷ୍ଟ, ଶିଷ୍ଟ, ଶ୍ରେଷ୍ଠ। ଶ୍ରେଷ୍ଠ ଲେଖା ଅଛି, ଆଉ ଗୋଟେ ଆମେ ଲେଖିବା ଅଷ୍ଠ। 6 ନମ୍ବର ଦେଖ, ଖାଲି ଜାଗାରେ ଯେକୌଣସି ଦୁଇଟି ଚିତ୍ର କର। ତାହେଲେ ପୋଷ୍ଟକାର୍ଡ଼ ଚିତ୍ର କରିଦେବ, ଆଉ କ'ଣ ନା ବୃତ୍ତର ଚିତ୍ର କରିଦେବ, ନହେଲେ ମୁଷ୍ଟିର ଚିତ୍ର କରିଦେବ। ଦେଖ, ମୁଁ ଦୁଇଟା ଚିତ୍ର କରିଦେଉଛି। 7 ନମ୍ବର ଦେଖ, କ'ଣ କହିଛି ନା ପୂରଣ କର। ତାହେଲେ ଆମେ କ'ଣ ପୂରଣ କରିବା ଏଠି? ଦେଖ, ସୃ ଅଛି, ତାହେଲେ କ'ଣ ଲେଖିବା ନା ସୃଷ୍ଟି। ତା ତଳକୁ ଦେଖ କ'ଣ ଲେଖିବା ନା ସମଷ୍ଟି। ତା ତଳକୁ ଓ ଅଛି ଆଉ ଡେସ୍ ଅଛି, ଆମେ ସେଠି କ'ଣ ଲେଖିବା ନା ଅଷ୍ଠ। ତାପରେ ଦେଖ ଷଷ୍ଠ, ପୃଷ୍ଟି, ତାପରେ ନିଷ୍ଠା, ତାପରେ କ'ଣ ଲେଖିବା ନା ପୃଷ୍ଠା, ଆଉ ତଳକୁ ଲେଖିବା ବୃତ୍ତ। 8 ନମ୍ବର ଦେଖ, କେଉଁଠିକୁ ଯିବା? କ ନମ୍ବର, ପୋଷ୍ଟକାର୍ଡ଼ କିଣିବା ପାଇଁ ପୋଷ୍ଟ ଅଫିସକୁ ଯିବା। ଖ ନମ୍ବର, ପରିବା କିଣିବା ପାଇଁ ହାଟକୁ ଯିବା। ଗ ନମ୍ବର ଦେଖ, ପୋଷାକ କିଣିବା ପାଇଁ ବଜାରକୁ ଯିବା। ଘ ନମ୍ବର, ଟଙ୍କା ପଠାଇବା ପାଇଁ କେଉଁଠିକୁ ଯିବା ନା ପୋଷ୍ଟ ଅଫିସକୁ ଯିବା। ତାପରେ କ'ଣ ନହେଲେ ବ୍ୟାଙ୍କକୁ ବି ଆମେ ଯିବା। 9 ନମ୍ବର, ଉତ୍ତର ଲେଖ। କ ନମ୍ବର, ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ? ଆମେ ବିଷୟଟିରେ ପଢ଼ିଲି ନା କ'ଣ କ'ଣ କିଣିବାକୁ ମିଳେ? ପୋଷ୍ଟକାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଏଗୁଡ଼ା ସବୁ ମିଳିଥାଏ। ଖ।
ଖ ନମ୍ବର, ତୁମ ଅଞ୍ଚଳର ଲୋକମାନେ କେଉଁଠାରେ ଟଙ୍କା ଜମା ରଖନ୍ତି? କେଉଁଠାରେ ନା ପୋଷ୍ଟ ଅଫିସରେ ଜମା ରଖନ୍ତି ଆଉ ବ୍ୟାଙ୍କରେ ଜମା ରଖନ୍ତି। ଗ ନମ୍ବର, ପୋଷ୍ଟ ଅଫିସରେ କି କି କାମ ହୁଏ? କି କି କାମ ହୁଏ ନା ଟଙ୍କା ମନି ଅର୍ଡ଼ର କରନ୍ତି, ଆଉ କ'ଣ କରନ୍ତି ନା ଟଙ୍କା ଜମା ରଖନ୍ତି। ଗ ନମ୍ବର ଦେଖ, ପୋଷ୍ଟ ଅଫିସରେ କି କି କାମ ହୁଏ ନା ଦୂର ସ୍ଥାନକୁ ଟଙ୍କା ପଠାଯାଏ, ଆଉ କ'ଣ ନା ଦୂର ସ୍ଥାନକୁ ଖବର ମଧ୍ୟ ପଠାଇଥାଉ। ଘ ନମ୍ବର, ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ଅଛି? କ'ଣ ଅଛି ନା ମନ୍ଦିର, ମସଜିଦ, ଗିର୍ଜା। ତୁମ ଘର ନିକଟରେ କ'ଣ ଧର୍ମ ଅନୁଷ୍ଠାନ ଥିବ ତୁମେ ନିଜେ ଆହୁରି ଲେଖିଦେବ ଅଧିକ। ଉ ନମ୍ବର ଦେଖ, ତୁମ ଗାଁ ବା ଅଞ୍ଚଳରେ କେଉଁଦିନ ହାଟ ହୁଏ? କେଉଁଦିନ ହାଟ ହୁଏ ନା ସପ୍ତାହରେ ଥରେ କିମ୍ବା ଦୁଇଥର ହାଟ ହୁଏ। ସେଇ ହାଟରେ କ'ଣ କ'ଣ ବିକ୍ରି ହୁଏ? କ'ଣ ବିକ୍ରି ହୁଏ? ତୁମେ ହାଟକୁ ଯାଇ ଦେଖିବ, ବୁଲିବ। ମୁଁ ଏ ଯେଉଁ ହାଟ ଦେଖେଇଛି ନା, ସେ ହାଟରେ ଦେଖିବ କ'ଣ କ'ଣ ବିକ୍ରି ହୁଏ। ବିଭିନ୍ନ ପ୍ରକାର ପରିବା, ଫଳମୂଳ, ଆଉ କ'ଣ ମାଛ, ମାଂସ, ଏମିତି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୋଇଥାଏ। ଚ ନମ୍ବର, ତୁମ ଗାଁ ନିକଟରେ କେଉଁଠାରେ ବଜାର ଅଛି? ବଜାରରୁ ତୁମ ଗାଁ ଲୋକମାନେ କ'ଣ କ'ଣ କିଣନ୍ତି? ଯଦି ବଜାରର ହେଇଥିବ କିଛି ନାହିଁ, ଯଦି ଗାଁର ହେଇଥିବ ତାହେଲେ ତୁମ ଗାଁ ପାଖରୁ ବଜାର କେତେ ଦୂର? ଯେମିତିକି ଧରାଯାଉ ଲେଖିବ 4-5 କିଲୋମିଟର ଦୂରରେ ଅଛି ବଜାର। କ'ଣ କ'ଣ କିଣ ନା ବଡ଼ ବଡ଼ ଦୋକାନ ଥାଏ, ବଡ଼ ବଡ଼ ମହଲ। ତାପରେ ସେଗାରୁ କ'ଣ ନା ବହୁତ ପୋଷାକ, ଶାଢ଼ୀ, ଯାହା ଜିନିଷ ଆଣିବାକୁ ଚାହୁଁ ଆମେ ଆଣିପାରୁ। ତାପରେ 6 ନମ୍ବର, ତୁମ ଗାଁ ନିକଟରେ ହାଟ ନଥିଲେ ତୁମର କ'ଣ ଅସୁବିଧା ହୁଅନ୍ତା? କ'ଣ ଅସୁବିଧା ହୁଅନ୍ତା ନା ଆମେ ପରିବା କିଣିବାକୁ ପାଇନଥାନ୍ତୁ, କାହିଁକି ନା ସପ୍ତାହରେ ଥରେ ଦୁଇଥର ହାଟ ବସେ ନା। ମାଛ ମାଂସ ସବୁବେଳେ ପାଇନଥାନ୍ତୁ, ସବୁବେଳେ ବଜାରକୁ ଯିବା ପାଇଁ ପଡ଼ିଥାନ୍ତା। ତ ହାଟ ହେଲେ ବିଭିନ୍ନ ପ୍ରକାର ଜିନିଷ ଆଣିବାକୁ ଆମକୁ ସୁବିଧା ହେଇଥାଏ। ଜ ନମ୍ବର, କୌଣସି କାରଣରୁ ତୁମ ଅଞ୍ଚଳ ବା ଗାଁରେ ପୋଷ୍ଟ ଅଫିସ୍ ବନ୍ଦ କରି ଦିଆଗଲେ ତୁମର କି କି ଅସୁବିଧା ହେବ? ନା ଆମେ ଟଙ୍କା ମନି ଅର୍ଡ଼ର କରିପାରିବା ନାହିଁ, ଦୂର ସ୍ଥାନକୁ ଖବର ପଠାଇ ପାରିବାରେ ଅସୁବିଧା ହେବ। ଏଠି କ'ଣ ଅଛି? ଆମେ ଏବେ ଯାଏଁ କ'ଣ ଶିଖିଲେ? ଦେଖ, ଏଠି ରହିଛି ଳ ଫଳା, ଲ ଫଳା, ବ ଫଳା, ୟ ଫଳା, ଆଉ ଏଇଟା ରେଫ୍, ଆଉ ସ୍କୋ, ଣଣ୍ଡ, ଏଗୁଡ଼ା ସବୁ। ତାହେଲେ ଏଠି ଯାହା ଅଛି ଏଇ ଯୁକ୍ତାକ୍ଷର ଗୁଡ଼ାକ ଆମେ ଏତିକି ପାଠରୁ ଶିଖିଲୁ। ତୁମେମାନେ ଯଦି ଯୁକ୍ତାକ୍ଷର ନ ଶିଖିଥିବ ନିଶ୍ଚୟ ଶିଖିନେବ, ବର୍ଣ୍ଣବୋଧ ବହି କିଣିବ ଆଉ ଯୁକ୍ତାକ୍ଷର ଶିଖିବ। ତାପରେ ଏ ବହିଟିକୁ ପଢ଼ି ପଢ଼ି ମଧ୍ୟ ଶିଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।